ଅଲାରନାଥ ମନ୍ଦିର ଏଇଟା ଟେମ୍ପୁଲ ଗେଟ୍ଟା, ଆରି ଭିତରେ ଏଣ୍ଟ୍ରି କଲୁ। ଆରି ଭିତରେ ବାହାଘରଟା ଆମର ହେଉଛି। ଆଉ ବାହାଘରରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ସୁଟିଂ ଚାଲିଛି, ବାହାଘର ଚାଲିଛି। ଆଉ ଦେଖନ୍ତୁ ଆମର ଝିଅର ମୁହଁଟା, ଆଉ ଟିକେ ଜୁମ୍।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ଭିଡ଼ିଓଟା। ବର୍ତ୍ତମାନ ଆମ ଘର ସାହି ପଡ଼ିଶା ପାଖ ଦାଦାଙ୍କ ପୁଅର ବାହାଘର। ବର୍ତ୍ତମାନ ବରଯାତ୍ରୀ ଆମେ ବାହାରିଲୁ, ବର୍ତ୍ତମାନ ଯାଉଛୁ ପୁରୀରୁ ଟୁୱାର୍ଡ଼ସ୍ ଚିଲିକା, ମାନେ ଚିଲିକା ରୋଡ଼ରେ। ଚିଲିକା ରହିବ 20 କିଲୋମିଟର ଆଗକୁ, ଆଉ ଟିକେ ପଛକୁ ମାନେ ଅଲାରନାଥ ମନ୍ଦିର। ଅଲାରନାଥ ମନ୍ଦିର ଏଇଥିପାଇଁ ହେଲା ଫେମସ୍ ମନ୍ଦିର ପୁରୀର। ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଯେତେବେଳେ ଜ୍ୱରରେ ପଡ଼ନ୍ତି, ସେଇ ସମୟରେ ଅଲାରନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ ବନ୍ଦ ରହେ, ଅଲାରନାଥଙ୍କୁ ଦର୍ଶନ ହୁଏ। ସେଇ ସମୟରେ ବହୁତ ଲୋକ ସବୁଆଡ଼ୁ ଭିଡ଼ ରହେ, ପୁରା ଲାଇନରେ ପୁରା ଲୋକ ଦର୍ଶନ କରନ୍ତି। ସେଇ ଅଲାରନାଥ ମନ୍ଦିରରେ ବାହାଘର ହେଉଛି। ଆଉ ଝିଅ ବାଲାର ଭୋଜି କରୁଛନ୍ତି ସେ ମନ୍ଦିରଠୁ 120 ମିଟର, 200, 100 ମିଟର ନା 200 ମିଟର ଦୂରରେ ମାନେ ଭୋଜି ହେଉଛି। ଆଉ ଆଇଁଷ ଫାଇଁଷ ହେଉଛି, ସେଠି ଭୋଜି ହେଉଛି। ଆଉ ଅଲାରନାଥ ମନ୍ଦିର ଭିତରେ ବାହାଘର ହେଉଛି। ଚାଲନ୍ତୁ, ମୁଁ ସେଠି ଦେଖାଉଛି କେମିତି କ'ଣ ସବୁ ବାହାଘର ହେଉଛି, ଆଉ ମନ୍ଦିର ଚାରିପଟର ମୁଁ ଦୃଶ୍ୟ ବି ଦେଖାଉଛି ଆପଣମାନଙ୍କୁ। ଆଉ ଯେହେତୁ ସେଠି ଡିଜେ ଫିଜେ ଆମର ବାଜିକି ପୁରା ଛତୁ ହେବ ସେଠି, ତ ଡିଜେ ଫିଜେ ମୁଁ ଆପଣଙ୍କୁ ଗୀତ ଫିତ ଦେଖେଇ ପାରିବିନି, ଯେହେତୁ ମାନେ ଗୀତ ଫିତ ବାଜୁଥିବ, ୟୁଟ୍ୟୁବ୍ ମାନେ କପିରାଇଟ୍ ଷ୍ଟ୍ରାଇକ୍ ପକେଇଦେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ କ'ଣ କେମିତି ଖିଆପିଆ ହେଲା, କ'ଣ ଝିଅ ପିଲାର କ'ଣ ଖିଆପିଆ ସବୁ କରିଥିଲେ, ଭୋଜିରେ କ'ଣ କେମିତି ମସ୍ତି କଲୁ, ଆଉ କ'ଣ ବାହାଘରଟା କେମିତି କ'ଣ ଚାଲିଛି, କେମିତି କ'ଣ ସବୁ ହେଲା, ଆପଣମାନଙ୍କୁ ମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବାହାଘର ବର୍ତ୍ତମାନ ଚାଲିଛୁ। ଏଇଠୁ ଆଉ 17 କିଲୋମିଟର ଆମର ବାହାଘର। ବର୍ତ୍ତମାନ ଗାଡ଼ିରେ ଏଇଠି ଯାଉଛୁ। ଆଉ ସବୁ ଆଗରେ ପିଲାମାନେ ଆମର ସବୁ ସାଙ୍ଗମାନେ ସବୁ ଗଲେଣି, ଆମେ ଯାଉଛୁ ବର୍ତ୍ତମାନ। ଏଇଠୁ 17 କିଲୋମିଟର ସେଠି ବାହାଘର। ସେଠି ଯାଇକି ପହଞ୍ଚିକି ଦେଖାଉଛି କେମିତି କ'ଣ ସବୁ ହେଇଛି ବରଯାତ୍ରୀ, କେମିତି କ'ଣ ସବୁ ଆୟୋଜନ ହେଇଛି। ଏଇଟା ଚିଲିକା ରୋଡ଼ଟା ଏଇଟା, ମାନେ ଏଇଠୁ ଆଗକୁ ଗଲେ ଏଇଟା ଚିଲିକା। ଚିଲିକା ରୋଡ଼ରେ ମାନେ ବ୍ରହ୍ମଗିରି ଅଲାରନାଥ ମନ୍ଦିର ପାଖକୁ ଯାଉଛି, ସେଇଠି ବାହାଘରଟା ହେଉଛି। ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି ବାଟରେ ବାଟରେ ବି, ଆଉ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ଆପଣଙ୍କୁ। ଥଣ୍ଡା ଥଣ୍ଡା ପୁରା ପାଗ ଅଛି, ଶୀତ ପୁରା ଲାଗୁଛି। ଜ୍ୟାକେଟ୍ ଫ୍ୟାକେଟ୍ ବି ଆଇଛି, ପିନ୍ଧା ହେବ। ଆଉ ଫେରିଲା ବେଳକୁ ସନ୍ଧ୍ୟା ହେବ, ଆଉ ସେତେବେଳକୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା। ଆଉ ଚାଲନ୍ତୁ, ମୁଁ ଆଗକୁ ଆହୁରି ଦେଖାଉଛି ଆପଣଙ୍କୁ। ଆଉ ଏପଟେ ଚୁଙ୍ଗୁଡ଼ି ଚାଷ ଚାଲିଛି, ଏପଟେ ଚୁଙ୍ଗୁଡ଼ି ଚାଷ ହେଉଛି। ଏପଟେ ସବୁ ମାଛ ଚୁଙ୍ଗୁଡ଼ି ଅଧିକ ଅଧିକ ମାତ୍ରାରେ ଏପଟେ ଚାଷ। ଏପଟେ ବେଶୀ ଆଉ ମାଛ ଚୁଙ୍ଗୁଡ଼ି ମାନେ ପରିବା ପତ୍ର ଟିକେ କମ୍, ଏପଟ ଲାଇନ୍ଟା ମାଛ ଚୁଙ୍ଗୁଡ଼ି ଟିକେ ଅଧିକ। ଆଉ ଏପଟ ଲାଇନ୍ରେ ଏୟାରପୋର୍ଟ ପାଇଁ ମାନେ ଚାଲିଛି, ଏୟାରପୋର୍ଟ ହେବ ବୋଲି ଇଲେକ୍ସନ୍ ସବୁ ଚାଲିଛି। ଭଙ୍ଗା ଭୁଜା ହେଇକି ପୁରା ବଡ଼ ଫିଲ୍ଡ ପୁରା ଏୟାରପୋର୍ଟ ପାଇଁ, ଜଗନ୍ନାଥ ଏୟାରପୋର୍ଟ ହେବ ବୋଲି ଏଇପଟ ଲାଇନ୍ଟା ଚାଲିଛି। ଆଗରେ ଅଛି ଏୟାରପୋର୍ଟ ମାନେ ହେଉଛି। ଆଉ ଆଗରେ ଲୋକ ସିନା ଭିତରକୁ ରହିବ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଆଗରେ ଏୟାରପୋର୍ଟ ହେବା ପାଇଁ ବଢ଼ିଆ। ସାଇଡ଼୍ରେ ଦେଖିବେ ଖାଲି ଏଠି ଦୁଇପଟ ସାଇଡ଼୍ରେ ଖାଲି ମାନେ ପୋଖରୀ ଗୁଡ଼ାକ ହେଇଛି, ଖାଲି ଚୁଙ୍ଗୁଡ଼ି ଆଉ ମାଛ ଚାଷ। ଆଉ ପୁରା ଖଇଙ୍ଗା ଫଇଙ୍ଗା ମାଛ ପୁରା ଫେମସ୍, ଆଉ ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ପୁରା ଫେମସ୍। ଏପଟେ ସୌନ୍ଦର୍ଯ୍ୟ ଦେଖନ୍ତୁ, ଏପଟେ ବି ମାନେ ଧାନ ଫାନ ସବୁ ଗଛ ଲାଗିଛି। ବ୍ରହ୍ମଗିରି ଆଉ ରହିଲା 10 କିଲୋମିଟର, ଆମେ ଯୋଉଠି 10 କିଲୋମିଟର। ତାପରେ ସାତପଡ଼ା, ଏଇଠୁ ଯୋଉ ଚିଲିକା ସାତପଡ଼ା 28 କିଲୋମିଟର। ପୁରୀରୁ ଚିଲିକା ରୋଡ଼ଟା ବଢ଼ିଆ ଗୋଟେ ସୌନ୍ଦର୍ଯ୍ୟ ଦେଖନ୍ତୁ। ଗୋଟେ ବର୍ତ୍ତମାନ ବାଟ ଅଛି ବାଲିହରିଚଣ୍ଡୀ ଯିବାକୁ, ଚାଲ ସିଧା ଚାଲ। ଏଇ ବାଟଟା ଦେଖନ୍ତୁ, ଏଇଟା ହେଲା ବାଲିହରିଚଣ୍ଡୀ ଯିବାକୁ, ଏଇ ବାଟଟା ହେଲା ବାଲିହରିଚଣ୍ଡୀ ଯିବାକୁ ବାଟଟା। ଏଇଠି ମାନେ ବାଲିହରିଚଣ୍ଡୀ ହେଲା ଏଇଟା ଫେମସ୍, ମାନେ ଏଇ ଚିଲିକା ରୋଡ଼ରେ ବାଟରେ ଗଲାବେଳକୁ ବାଲିହରିଚଣ୍ଡୀ ପୁରା ଏଇଟା ହେଲା ଫେମସ୍ ହେଲା ମାନେ ମନ୍ଦିରଟା, ଏଇଟା ପିକନିକ୍ ସ୍ପଟ୍ଟା। ଏଇଠି ବାହାରକୁ ସମସ୍ତେ ଆସନ୍ତି, ଏଇଠି ପିକନିକ୍ ଫିକନିକ୍ କରନ୍ତି, ବାହାରକୁ ସମସ୍ତେ ଆସନ୍ତି। ଆଉ ମାଆଙ୍କର ମନ୍ଦିରଟା ପୁରା ଫେମସ୍ ମନ୍ଦିର। ସେଇପଟେ ପାଖରେ, ସେ ମନ୍ଦିର ପାଖରେ ସବୁ ଝାଉଁ ଗଛ ଅଛି, ଜଙ୍ଗଲ, ତାପରେ ସେପଟେ ସମୁଦ୍ର ଅଛି।
ଆମେ ବର୍ତ୍ତମାନ ବାହାଘର ପାଖାପାଖି ପହଞ୍ଚିବା ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ ରହିଲା। ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ। ଅଲାରନାଥ ମନ୍ଦିର ଏଇଟା ଟେମ୍ପୁଲ ଗେଟ୍ଟା, ଆରି ଭିତରେ ଏଣ୍ଟ୍ରି କଲୁ। ଆରି ଭିତରେ ବାହାଘରଟା ଆମର ହେଉଛି। ଆଉ ବର୍ତ୍ତମାନ ଅଲାରନାଥ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ମନ୍ଦିର ଟିକେ ଦେଖେଇ ଦେଉଛି ଦୃଶ୍ୟ। ମନ୍ଦିର ପାଖରେ ତାଙ୍କର ହେଉନି, ମନ୍ଦିର ଟିକେ ଇଆଡ଼େ ହେଉଛି। ପ୍ରଶାସନ ବରଯାତ୍ରୀ ଫରଯାତ୍ରୀ ସବୁ ଆସିକି ପହଞ୍ଚୁଛନ୍ତି। ଆମେ ଟିକେ ଆଗୁଆ ବାଇକ୍ରେ ଟିକେ ଆସିଲୁ। ଆଉ ମନ୍ଦିର ପାଖରେ ଟିକେ ନାକୁ ଏଇଠି ମନ୍ଦିର ବାହାରୁ ଟିକେ ନାକୁ ଦର୍ଶନ କରିଦେବା। ଚାଲ ଦେଖିବା, ଦେଖଉଛି। ଏଇଟା ମନ୍ଦିରଟା, ଏଇଟା ଦେଖଉଛି ବାହାରୁ। ଅଲାରନାଥ ମନ୍ଦିରଟା ଏଇଟା ଦେଖନ୍ତୁ, ମନ୍ଦିରଟା ଏଇଟା, ମନ୍ଦିର ପୁରା ଚାରିପଟ ଦୃଶ୍ୟ। ଅଲାରନାଥର ମାନେ ଚାପ ପୋଖରୀଟା ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ଗୋଟେ ଚାପ ପୋଖରୀଟା। ଏଇଟା ତାଙ୍କର ମା ଦିଅଙ୍କର ଏଇଟା ଅଲାରନାଥ। ଏଇଠି ଚାପ ଖେଳାଯାଏ। ପୁରା ବଡ଼ ପୋଖରୀଟା, ପୁରା ବଡ଼ ପୋଖରୀଟା। ଏଇଠି ଚାପ ଫାପ ସବୁ ଖେଳା ହୁଏ। ଏଇଟା ସୁନ୍ଦର ହେଇଛି ପୁରା, ମାଛ ଫାଛ ପୁରା ବଢ଼ିଆ ବଢ଼ିଆ ହେଇକି ଅଛନ୍ତି। ଏଇଟା ଅଲାରନାଥର ପୁରା ମାନେ ମନ୍ଦିରର ଏଇଟାରେ ଯେଉଁ ଚାପ ଖେଳାଯାଏ, ଏଇଟା ବଡ଼ କେଡ଼େ ବଡ଼ ସବୁ ମାନେ ହେଇଛି ପୋଖରୀଟା ଦେଖନ୍ତୁ। ଏଠି ମନ୍ଦିରର ପୋଖରୀଟା ଏଇଟା। ମନ୍ଦିର ପୁରା ମାଛ ଫାଛ ଏଠି ଛଡ଼ା ହେଇଛି, ପୁରା ଚାଷ ହେଉଛି। ବଢ଼ିଆ ସୁନ୍ଦର ହେଇଛି। ଏଠି ଗୋଟେ ପୋଖରୀ ମାନେ ମୁଁ ଦେଖିନଥିଲି, ବଡ଼ ପୋଖରୀଟେ ପୁରା। ଆମ ସବୁ ଭାଇମାନେ ସବୁ ଆସିଛନ୍ତି, ତାଙ୍କ ପାଖକୁ ଆସୁଛୁ ଦେଖା ହେବାକୁ। ଆଉ ତାପରେ ପ୍ରଶାସନ ଆସିକି ସେପଟେ ପହଞ୍ଚିବ, ତାପରେ ବାହାରିବୁ ଆମେ। ବର୍ତ୍ତମାନ ଆମେ ଦେଖା ହେଇଗଲୁ ସବୁ ସାଙ୍ଗମାନେ ଏଇଠି, ସାଙ୍ଗମାନେ ସବୁ ଦେଖା ହେଇଗଲୁ। ବର୍ତ୍ତମାନ ବରଯାତ୍ରୀ ଆମର ପହଞ୍ଚିବା ପାଖ ମାନେ ବାହାରୁଛି ଏଠୁ। ଆମେ ବର୍ତ୍ତମାନ ଯାଉଛୁ ସେଠିକି, ପହଞ୍ଚିଗଲୁ ଆମେ ଏଠି। ସମସ୍ତେ ଆମର ଏଇଠି ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ସେଠି, ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଇବା ପିଇବା ହେଇଛି, କ'ଣ ବ୍ୟବସ୍ଥା ହେଇଛି, ମୁଁ ଆପଣଙ୍କୁ ଯାଇ ଦେଖାଉଛି। ବରଯାତ୍ରୀ ପାଖରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଗୀତ ଚାଲିଛି, ବଜା ଚାଲିଛି, ଆଉ ଚାଲିଛି। ଆମେ ସବୁ ସାଙ୍ଗମାନେ ଦେଖା ହେଇଗଲୁ, ସବୁ ଆମର ଆସିଗଲୁ। ବର୍ତ୍ତମାନ ଭିତରେ ବସି ଖାଉଛନ୍ତି ଏମାନେ, ଆମର ଭାଇମାନେ ଖାଉଛନ୍ତି ସବୁ। ମାନେ ସେ ତ ଆଇଁଷ ଉପରେ ଖାଉଛନ୍ତି, ଆମର ତ ସାଧା ପାଟି, ଆମେ ସାଧା ଟିକେ ଖାଇବୁ। କ'ଣ ସାଧା ହେଇଛି ଦେଖିବା। ଏ ବରଯାତ୍ରୀ ଭୋଜି, ଏଠି ସାଧା ବେଶୀ ନଥାଏ, ଆଇଁଷ ଉପରେ ସବୁ ଥାଏ। ସାଧା ଖାଇବା ଏଠି ଆଇଁଷ ଉପରେ ଖାଉଛନ୍ତି। ଏଇଠି ଦେଖନ୍ତୁ, ମାଛ ଚିକେନ ସବୁ ଖାଉଛନ୍ତି। ମାଛ ଚିକେନ ଚିଲି କୋବି ସବୁ ଖାଉଛନ୍ତି। ସାଧା ଉପରେ ଆମେ ଖାଇବା। କ'ଣ ସାଧା ହେଇଛି ଟିକେ ଦେଖିବା, ଆଉ ସାଧା ଉପରେ ଖାଇବା। ତାପରେ ଆମେ ଯାଉଛୁ, ଆସୁଛନ୍ତି, ଆଇଁଷ ଉପରେ ଖାଉଛନ୍ତି ଏଠି। ଆମେ ତ ସାଧା ଖାଇବୁ, ସାଧା ଖାଇବା। ତାପରେ ଆଉ କ'ଣ ସାଧା ହେଇଛି ଆମର ଏଇନା ଏପଟକୁ ଆସ ହରି। ସାଧା ଟିକେ କ'ଣ ଖାଇବା ଦେଖିବା, ସାଧା କ'ଣ ହେଇଛି ଟିକେ ଖାଇବା। ଆଉ ସାଧା ତ ଆମର ରବିବାରଟା ଆଜି, ମାନେ ବିନା ମାନେ ପିଆଜ ରସୁଣ ଖାଇବା, ଆଉ ମାନେ ଆଇଁଷ ତ ଖାଇବାନି, ସାଧା ଯାହା ହେଇଛି ଖାଇବା। ଆଉ ଆଜି ଆମ ଦାଦାଙ୍କ ପୁଅ ବି ସାଧା ଖାଇବ। ଆଉ ସେପଟେ କାଳୁ ଭାଇନା ଆମର ଅଛନ୍ତି, ଭାଇନା ଆମ ଘର ପାଖ ମନ୍ଦିର ଗୋଟେ ପୂଜା କରନ୍ତି, ସେ ଭାଇନା ଅଛନ୍ତି, ସିଏ ବି ସାଧା ଖାଇବେ। କ'ଣ ସାଧା ହେଇଛି ଦେଖିବା, କ'ଣ ଖାଇବା। ଆଉ ପନିର ଫନିର ଯାହା ହେଇଥାଉ ଟିକେ ନ ଖାଇଦେବା ଯାହା, ଆଉ ସାଧା ଟିକେ ଖାଇବା। ଆଉ ବରଯାତ୍ରୀ ଆପଣଙ୍କୁ ନାଚ ଦେଖେଇଥାନ୍ତି, ନାଚ ଗୀତ ଫୀତ ବାଜୁଥିଲା, ୟୁଟ୍ୟୁବ୍ ବାହାର ହେଇଯିବ, ୟୁଟ୍ୟୁବ୍ ଷ୍ଟ୍ରାଇକ୍ ପକେଇଦେବ, ସେଥିପାଇଁ ମୁଁ ଦେଖେଇଲିନି। ବର୍ତ୍ତମାନ ଖାଇବାଟା ଦେଖେଇଲି, ଦୂରରୁ ଦେଖେଇଲି ଆପଣଙ୍କୁ, ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା ଦେଖେଇଲି। ବର୍ତ୍ତମାନ ସାଧା କ'ଣ ହେଇଛି ଖାଇବା, ମୁଁ ଆପଣଙ୍କୁ ଖାଇକି ଦେଖଉଛି। ସାଧା ଖାଇବା ଆମର ଚାଲିଲା। ଆମର ତ ସାଧା କୋବି ଆଉ ଡାଲି ଭାତ କଣ ହେଇଛି ଖାଇବାଟା ଟିକେ ଦେଖିବା।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସେମାନେ ସବୁ ଭାଇମାନେ ସବୁ ଆଇଁଷ ଖାଉଛନ୍ତି, ମୋର ସାଧା।
ଛାଡ଼ିକି ଲକ୍ଷ ନଜର ରଖ, ଏଠିକି ଦବନି ଆଇଁଷ।
ଭାଇ ନାଚିନେ କହୁଛନ୍ତି।
ଏଇଟା ଚିଲି କୋବିଟା ହେଇଛି, ଦେଖିବା ଖାଇବା କ'ଣ ହେଇଛି କେମିତି।
ଆଉ ଚିକେନ ନେବ, ଆଉ କଣ ନେବ?
ଚିକେନ ହେଇଛି, ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ଆଉ ସାଧା ଉପରେ ତ କିଛି ନାହିଁ, ଆଉ ଖାଲି ଚିଲି କୋବି ଆଉ ଖାଇକି ଚଳେଇ ଦେବୁ।
ଭାଇ ପାମ୍ପଡ଼ ମାନେ କହୁଛନ୍ତି ଦିଅ।
ଏକାଠି କରିଦଉଛୁ ଯାହା।
ଖାଇବା, ତାପରେ କଣ ହେଇଥିବ ଖାଇବା ଆଉ।
ପାମ୍ପଡ଼ କିଛି ନାହିଁ କାଇଁ? ଏଇ ନା ଚିପ୍ସ କାଇଁ? Chips chips.
ଘରେ ଛଣା ହବ।
ଭାତ ଡାଲି ଆଉ କୋବିଟା ଯୋଉ ହେଇଛି ଭଲ ହେଇଛି। ଚିଲି କୋବିଟା ଯୋଉ ହେଇଛି, ଏଇଟା ହେଲା ଚିଲି କୋବି, ବଢ଼ିଆ ହେଇଛି। ଏଇଟା ଗ୍ରୀନ୍ ମଟର ଆଉ
ବେସରଟା କିନ୍ତୁ ବଢିଆ ହେଇଛି।
ମାଛ ବେସର ଆଉ ଚିକେନଟା କ'ଣ ବଢିଆ ହେଇଛି କହୁଛନ୍ତି। ଏମାନେ ତ ଖାଉଛନ୍ତି, ମୁଁ ତ ଖାଇବିନି। ବଢିଆ ହେଇଛି ଆଉ।
ଖାଲି ସେ ତ
ଆମେ ଟିକେ ସାଧା ଉପରେ କାଜୁ ଆଉ ଟିକେ କୋବି ଟିକେ ଖାଇଦବା।
ଅନେଇକିରି ଦୀପୁନା ଖାଇଲେ ଖାଇବୁ ବୋଲି।
ମାଛ ଆଉ ଚିକେନ ବେସରଟା ବଢିଆ ହେଇଛି। ମାଛ ବେସରଟା ବଢିଆ ହେଇଛି, ଚିକେନଟା ଭଲ ହେଇଛି, ମାଛ ବେସରଟା ବଢିଆ ହେଇଛି ଆଉ।
ତ ଭାଇ ଦେଇଲି।
ହଁ, ମୁଁ କହିଲି ଖାଇନଥିବ ପରା।
ତମେ ଆସୁନ ଖାଇବ।
ସୁବାସ ପରା ବର୍ତ୍ତମାନ ଠିଆ କରିଦେଲା। ମୁଁ କହିଲି ଏତେ ଖାଇନଥିବେ କେହି ଆଉ କଣ।
ଡାକୁନୁ ଆସିବ।
ସାଧାକୁ କେହି ପଚାରୁନାହାନ୍ତି ମା, ଆଇଁଷ ଉପରେ ସମସ୍ତଙ୍କୁ ପଚାରୁଛନ୍ତି। ସାଧା ଯିଏ ଯୁଆଡ଼େ ବାଢ଼ି ଦେଇକି ଯାଉଛନ୍ତି। ଆମର ସାଧା ପାର୍ଟି ଆଜି, ସାଧା ଉପରେ ଖାଇବୁ। ସାଧା ଉପରେ ଚିଲି କୋବି, ଅନ୍ନ, ଡାଲି ଆଉ ଚିଲି କୋବି, ଅନ୍ନ, ଡାଲି ସେଇଆ ଖାଇବା ଆଉ।
ରାଇସ୍ ଦିଅ।
କ୍ଷୀରି ଟିକେ ଆଣିବା, ଟିକେ କ୍ଷୀରି ଟିକେ ଆଉ ଖାଇବା। ଅଳ୍ପ ଟିକେ ନେଉ, କ୍ଷୀରି ଟିକେ ଦିଅ। ସେତିକି ଯୋଉ କମ୍ କ୍ଷୀରି ଟିକେ ମଗେଇଛୁ, ଏତିକି କମ୍ କ୍ଷୀରି, ଅଳ୍ପ ଟିକେ ଖାଇଦେବା ଆଉ। ବହୁତ ମିଠା ହେଇଯାଇଛି। ବହୁତ ମିଠା ହେଇଯାଇଛି।
ଖାଉନୁ, ମଗେଇଲୁ ମାଛ ଟିକେ ଟିକେ ଖାଇଲୁ, କ'ଣ ଭଲ ଲାଗୁନି।
ଟିକେ କ୍ଷୀରିଟା ଖାଇସାରିଲା ପରେ ଟିକେ ମିଠା ମାନେ ଖଟା ଲୁଣିଆ ଟିକେ ନ ଖାଇଲେ ଭଲ ଲାଗେ। ଟିକେ ଚିଲି କୋବି ଟିକେ ଖାଇଦେବା। କାଜୁ ଗୁରା ବି ଏଠି ପ୍ରବଳ ଅଛି। କାଜୁ ତ ଖାଇଲେ ଫ୍ୟାଟ୍, କାଜୁ ଟିକେ କମ୍ ଖାଇବା ଆଉ। ସରିଗଲା। ବର୍ତ୍ତମାନ ସାନ ଭାଇମାନେ ମୋର ଖାଉଛନ୍ତି ସେଠି। ତାଙ୍କର ସେ ତ ଆଇଁଷ ଉପରେ, ମୋର ତ ସାଧା ଉପରେ ଅଳ୍ପ ଆଇଟମ୍ ଥିଲା, ମୁଁ ଖାଇଦେଲି। ଭାତ, ଅନ୍ନ ଟିକେ ଥିଲା ଆଉ ଡାଲି ଥିଲା ଆଉ ଚିଲି କୋବି ଟିକେ ଥିଲା, ଖାଇଦେଲି। କ୍ଷୀରି ଟିକେ ଆପଣଙ୍କୁ ଦେଖେଇଲି କେମିତି କ'ଣ ଖାଇଲି। ଆଉ ଭାଇମାନେ ଖାଉଛନ୍ତି। ଆଇଁଷ ଉପରେ ଟିକେ ଖାଇଲେ ଭଲକି ଟିକେ ବସିକି ଖାଇବ। ଆଉ ସାଧା ଉପରେ କ'ଣ ଅଳ୍ପ ଆଇଟମ୍, ଯେଉଁଠି ବାହାଘର ଯେଉଁଠି ବରଯାତ୍ରୀ ଗଲେ ବି ସାଧା ଉପରେ ଅଳ୍ପ ଆଇଟମ୍ ହେଇଥାଏ। ମାନେ ସାଧା ଉପରେ କ'ଣ ସାଧାକୁ କିଏ ପଚାରେ? କିନ୍ତୁ ସାଧା ତ ଆମେ ରବିବାର ଯେହେତୁ ଆଜି ମୁଁ ରବିବାର ଆଇଁଷ ଖାଇଲି, ସାଧା ଉପରେ ଯାହା ଖାଇଲି। ଆଉ ଛାଡ଼ନ୍ତୁ ସେ କଥା। ଆଇଁଷ ତ ସେମାନେ ଖାଉଛନ୍ତି, ଖାଇବା ଚାଲିଛି ବର୍ତ୍ତମାନ। ସାଧା ମୁଁ ହାତ ଖାଇକିରି ହାତ ଧୁଆ ଧୁଇ କରିଦେଲି। ଏଇଠି ଦେଖନ୍ତୁ, ଖାଇବା ଚାଲିଛି ସବୁ। ଖାଇବା କ୍ଷୀରିଟା ଟିକେ ନା ବହୁତ ମିଠା ହେଇଥାଏ। ମୁଁ ଯେହେତୁ ମୁଁ ଡାଇଟିଂରେ ଅଛି ଆଉ ମୁଁ ତ ମାନେ ମିଠା ଜିନିଷ ବେଶୀ ଖାଇବିନି। ମିଠାଟା ଖାଇଲେ ଜାଣିଥିବେ ଅଧିକ ଫ୍ୟାଟ୍, ଆପଣ ତ ଜାଣିପାରୁଥିବେ ମିଠା ଖାଇଲେ ଅଧିକ ଫ୍ୟାଟ୍। ସେଥିପାଇଁ ମିଠା ମୁଁ କମ୍ ଟିକେ ଖାଇଲି ଆଉ କ୍ଷୀରି ଗୋଟେ ଟଙ୍କି ଟିକେ ଢାଳି ଟିକେ ଖାଇଲି, ଟିକେ ଚାଖିବା। ଯେହେତୁ ଆଇଛି ଟିକେ ନାକୁ ଅଳ୍ପ ଟିକେ ନାକୁ ଚାଖିଦେବା ଆଉ କ୍ଷୀରିଟା। ଆଉ କ୍ଷୀରିଟାକୁ ସମସ୍ତଙ୍କର ଲୋଭ ନା, ଟିକେ ନା ହାଲକା ଉପରେ କ୍ଷୀରିଟା ଟିକେ ଚାଖିଦେଲି। ଏଠି ଖାଇବା ପିଇବା ସବୁ ତାଙ୍କ ରୋଷେଇ ସବୁ ବଢ଼ା ହେଇଛି, ସେଠି ଚାଲିଛି।
ଖାଲି ଫଟୋ କର।
ବେସର ହେଇଛି, ଖାଇବା ପିଇବା ସରିଲା। ସୁଭାଷ ଖାଇସାରିଲଣି?
ବର୍ଷା ତମର ତ ଉଠିଲେ ତ।
ହଉ, ଖାଇସାରିଲେଣି। ଆମର ଖିଆ ପିଆ ସବୁ ମୁଁ ଉଠି ସାରିଲି। ତମେ ସୁଭାଷ ଖାଇଲ ତ? ବସ ତାହେଲେ, ବସ। ଆମର ଭାଇମାନେ ବି ଏଠି ଆଉ ଖାଇନାହାନ୍ତି, ସେମାନେ ବି ବସିବେ ଆଉ ମାନେ ବସିବେ। ଏଠି ଲୋକମାନେ ସମସ୍ତେ ଖାଉଛନ୍ତି ଏଠି। ଆଉ ଭାଇ 2 ଜଣ ଖାଇନଥିଲେ, ସେମାନେ ବି ବସିବେ ଖାଇବେ। ତାଙ୍କ ପାଇଁ ବଢ଼ା ହେଇଥିଲା, ସେ କୁଆଡ଼େ ବାହାରେ ଥିଲେ ଆଉ ଡେରିରେ ପହଞ୍ଚିଲେ, ତାଙ୍କ ପାଇଁ ଖିଆ ପିଆ ବ୍ୟବସ୍ଥା ହେଉଛି, ଖାଉଛନ୍ତି। ଆଉ ଭାଇ ଆଉ କ୍ଷୀରି ଟିକେ ଭାଇ ଦିଅ। ଦାଦାଙ୍କ ପୁଅ ଏଠି କ୍ଷୀରି ଖାଇବ ଆଜି। ଆଉ କ'ଣ ଟିକେ ଅଛି ଭଲ?
ଏ ପଥର ଲାଗିଲା ସେପଟେ ନା।
କ୍ଷୀରି ଟିକେ ଆଉ ଖାଇବା। ଏଠି ଲୋକଙ୍କର ତ ଖାଇବା ଚାଲିଛି, ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଖାଇବା ପିଇବା ଚାଲିଛି। ଆଉ ଭାଇ ଟିକେ ହାଇ କରିଦିଅ।
ହଁ, ରାଇସ୍ ଗଲା ବା।
ଭାଇ ବି ହାଇ କରିଦେଲେ ସମସ୍ତେ। ଆଉ ଚାଲିବ ଖାଇବା। ଭାଇ, ତମେ ଟିକେ ହାଇ କରିଦେଲ। ହାଇ। ଭାଇ, ଝିଅ ବାଲାଙ୍କର ହାଇ। ଏଠି ସରୁଆ ଆସିଲା ଆମର ଖାଇବାକୁ, ଟିକେ ହାଇ କରିଦେଲ। ଖାଇବା ପିଇବା ଆରମ୍ଭ ହବ ଟିକେ ଏଇନେ?
ଆରମ୍ଭ ହବ ଆମର ଏଇନେ ଖାଇବା।
ଖାଇବା। ତମେ କୁଆଡ଼େ ଯାଇଥିଲ? କୁଆଡ଼େ
ଆମେ ଯାଇଥିଲୁ ଟିକେ ପଛପଟେ।
ବସିଥିଲ କୁଆଡ଼େ ଗୋଟେ?
ବସିଥିଲୁ ଟିକେ ଯାଇକି ନା ବ୍ୟବସ୍ଥା କରୁଥିଲୁ ଗୋଟେ ଯୋଉ କେମିତି କିଏ ଲୋକ ଖିଆ ପିଆ କରିବେ।
ହଁ, ଲୋକ କିଏ କ'ଣ ଖାଇବା ପିଇବା କ'ଣ କରୁଥିଲେ, ସେଇ ବ୍ୟବସ୍ଥା କରୁଥିଲେ। ଆଉ ସୁଭାଷ, ତମେ ବସ, ମୁଁ ଏଇଠି ବଇଛି। ତମେ ଖାଇସାରିଲେ ଆମେ ବାହାରିବା। ସେ ଭାଇ ଖାଇସାରିଲେ ଆମେ ବାହାରିବୁ ବର୍ତ୍ତମାନ। ଆଉ ଖାଇବା ପିଇବା ଚାଲିଛି, ଟିକେ ହାଇ କରିଦେ। ଇଏ ବି ମୋର ସାନ ଭାଇଟା ମୋର ଇଏ, ହାଇ ଟିକେ କରିଦେ, ହାଇ ଟିକେ କରିଦେ।
କରିସାରିଲି, କରିସାରିଲି।
ଖାଇବା ପିଇବା ବି ମାନେ ଖାଇବା ପିଇବା ସରିକି ଉଠିଗଲା। ହଁ, ଏଠି ରୋଷେଇବାସ ସବୁ ଆୟୋଜନ ଚାଲିଥିଲା। ଏଇଠି ତ ସବୁ ତାଙ୍କର ଝିଅ ବାଲା ଘର, ଏଇଠି ସବୁ ରୋଷେଇବାସ ହେଉଥିଲା। ଆଉ ଏଇଠି ସବୁ ରୋଷେଇବାସ ହେଉଥିଲା। ଆମ ପିଲାମାନେ ଆଉ ଟିକେ ଖାଉଛନ୍ତି, ଖାଇବା ପିଇବା ଚାଲିଛି। ଖାଇସାରିଲେ ବାହାରିବା। ଆଉ ଆପଣମାନଙ୍କୁ ମୁଁ ନାଚ ଗୀତ ଦେଖେଇଥାନ୍ତି ଯେ ନାଚ ଗୀତ ଡ୍ୟାନ୍ସ ଚାଲିଥିଲା, ଗୀତ ଚାଲିଥିଲା। ଆଉ ନାଚ ଗୀତ ଯେଉଁ ଗୀତ ବି ବାଜୁଥିଲା, ଆପଣ ଜାଣନ୍ତୁ, ସେ ଗୀତ ଆପଣଙ୍କୁ ଦେଖେଇଲା ମାନେ ୟୁଟ୍ୟୁବ୍ ବର୍ତ୍ତମାନ ବ୍ଲକ୍ କରିଦେବ ଆଉ ୟୁଟ୍ୟୁବ୍ ବାହାର ହେଇଯିବ। ସେଥିପାଇଁ ମୁଁ ଦେଖେଇଲିନି, ଖାଲି ଜଷ୍ଟ ଦୂରରୁ ଆପଣଙ୍କୁ ଦେଖେଇଲି କେମିତି କ'ଣ ଚାଲିଥିଲା, କ'ଣ ସବୁ ନାଚ ଗୀତ ଚାଲିଥିଲା। ଆଉ ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇଥାନ୍ତି, ମୋର ବହୁତ ଇଚ୍ଛା ଥିଲା। ଆଉ ସେଠି ଯାଇକି ଦେଖେଇଲେ ସେ ଯେଉଁ ଗୀତ ଗୁଡ଼ା ବାଜୁଥିଲା, ୟୁଟ୍ୟୁବ୍ ବର୍ତ୍ତମାନ ବ୍ୟାନ୍ କରିଦେବ, ରେଡ଼୍ କରିଦେବ। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲିନି। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କରିଦେବ, ସେଥିପାଇଁ ଆପଣଙ୍କୁ ଦେଖେଇଲିନି। ଆଉ ଖାଇବା ପିଇବା ସବୁ ଯାହା ହେଉଛି ଆପଣମାନଙ୍କୁ ଦେଖାଉଛି, କେମିତି ଆମର ମସ୍ତି କରୁଛୁ, ମଉଜ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଆଉ ରିସେପସନ୍ ବାହାରେ ଠିଆ ହେଇଛି ଯାହାର ବାହାଘର। ଏଇଠି ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ପୁଅ, ଏଇଟା ଝିଅ। ଏଇ ଯେଉଁ ପୁଅଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପୁଅଟା ଏଇଠି, ଏଇଟା ଯେଉଁ ଏଇ ଯେଉଁ ପୁଅ ହେଲା, ଇଏ ଆମ ରିଲେଟିଭ୍ ଘର ପାଖ ଦାଦାଙ୍କ ପୁଅ ବାହାଘର। ଏଇ ଯେଉଁ ଝିଅଟା, ଏଇ ଯେଉଁ ଝିଅ ସହିତ ବାହାଘର ହେଉଛି। ଏଇଟା ଗୋଟେ ମନ୍ଦିର ପାଖ ବାହାଘର ହେଉଛି। ମନ୍ଦିର ପାଖରେ ଯେହେତୁ ବରଯାତ୍ରୀ ଫରଯାତ୍ରୀ ଆସିଥିଲେ, ତାଙ୍କ ପାଇଁ ସବୁ ଆଇଁଷ ଫାଇଁଷ ବ୍ୟବସ୍ଥା ହେଇଥିଲା ଆଉ ସାଧା ଫାଧା ବ୍ୟବସ୍ଥା ହେଇଥିଲା। ଏଇଟା ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସରିଗଲା। ବାହାଘର କେମିତି ଚାଲିଛି କ'ଣ ମୁଁ ଆପଣଙ୍କୁ ଯାଇକି ଦେଖୁଛି। ଅଲାରନାଥ ମନ୍ଦିରରେ ବାହାଘରଟା ଚାଲିଛି, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ବାହାଘରଟା ଯେଉଁ ହେଉଛି ଏଇଠି। ଏଇଠି ଖାଇବା ପିଇବାଟା ଟିକେ ମନ୍ଦିରରୁ ଟିକେ ଦୂରଟି ହେଉଥିଲା, ଆଉ ମନ୍ଦିରରୁ ଟିକେ 50 ମିଟର ଦୂରରେ ହେଉଥିଲା। ଆଉ ଖାଇବା ପିଇବାଟା ଏଇ ଅଲାରନାଥ ମନ୍ଦିରରେ ହେଉଛି। ମୁଁ ଆପଣଙ୍କୁ ଯାଇକି ମନ୍ଦିର ପାଖରେ ବାହାଘରଟା ଯେଉଁ ଚାଲିଛି, ଆମର ଯେଉଁ ଦାଦାଙ୍କ ପୁଅ ରିଲେଟିଭ୍ ଘର ପାଖ ଯେଉଁ ବାହାଘର ହଉ ମାନେ ହେଉଥିଲା, ମୁଁ ଦେଖାଉଛି ଯାଇକି ମନ୍ଦିର ପାଖରେ କେମିତି କ'ଣ ବାହାଘର ଚାଲିଛି। ଆପଣ ଟିକେ ବାହାଘରର ଟିକେ ଦୃଶ୍ୟ ଦେଖନ୍ତୁ, କେମିତି ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ବାହାଘର ଚାଲିଛି। ମୁଁ ଯାଉଛି, ଭିତରେ ହେଉଛି, ମୁଁ ଯାଉଛି ମନ୍ଦିର ଭିତରକୁ, କେମିତି ବାହାଘରଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଅଲାରନାଥ ମନ୍ଦିର, ପୁରା ଭିତରଟା ଏଣ୍ଟ୍ରିଟା ପୁରା ଅଲାରନାଥ ମନ୍ଦିର ଏଇଠି। ଏଇଠି ମନ୍ଦିର, ଏଇଠି ବାହାଘର ଚାଲିଛି। ଏଠି ମନ୍ଦିରରେ ଏଇଠି ବାହାଘରଟା ଆରି ଭିତରେ ଏଇଠି ଚାଲିଛି ମନ୍ଦିର ବାହାଘର। ବାହାଘର ହଉଥିଲା। ଏଇଠି ସାନ ଭାଇ ଇଏ। ତମେ କ'ଣ ହବ ତାଙ୍କର? ହଁ, ସାଙ୍ଗ ଭାବେ। ତମେ ଭାଇ କ'ଣ ହବ ତାଙ୍କର?
ହଁ ଭାଇ,
ଭାଇ ତ ସବୁ ସାଙ୍ଗ ଆଉ ଭାଇମାନେ ଏମାନେ ସମସ୍ତେ ବସିଛନ୍ତି।
ବଡ ହବୁ ସବୁ।
ଆଉ ଟିକେ ଦେଖିଦିଅ, ବ୍ଲଗ ଚାଲିଛି ଏଇଟା। ସବୁ ଭାଇ ଆଉ ଏମାନେ ସବୁ ସାଙ୍ଗମାନେ।
ଏଇଟା ଖୋଲିଦେଲ କାଇଁ ତଳକୁ?
ଦେଖିଦିଅ। ତମ ନାଁଟା କ'ଣ? ସୋନାଲି। ଆଉ ଇଏ ତ ମୋ ଦାଦା ପୁଅ ଜାଣିଥିବେ। ଭାଇ, ତମ ନାଁଟା କ'ଣ?
ପ୍ରଦୀପ।
ପ୍ରଦୀପ। ତମ ନାଁ? ସୌମ୍ୟ। ଭାଇ, ତମ ନାଁ?
ବ୍ଲଗ କରି।
ପ୍ରଶାନ୍ତ। ତମ ନାଁ? ସିଦ୍ଧେଶ୍ୱର। ଭାଇ, ତମ ନାଁ? ବିଜୟ। ସମସ୍ତେ ଭାଇ ଅଛନ୍ତି, ସାଙ୍ଗମାନେ ସମସ୍ତେ ଅଛନ୍ତି ତାଙ୍କର। ହଉ, ସବୁ ତା ସାଙ୍ଗମାନେ ବସିଥିଲେ। ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ତ ଦେଇଦେଲି, କେଉଁ କେଉଁମାନେ ତା ସାଙ୍ଗମାନେ ବସିଥିଲେ। ଆମର ଦାଦା ପୁଅର ଯେଉଁ ବାହାଘର ହେଉଛି। ଆଉ ଚାଲନ୍ତୁ ବାହାରକୁ ଯିବା। ବାହାଘର ତ ଚାଲିଛି, ବାହାଘର ସରିଲା ପରେ ଆମେ ବାହାରିବା। ଆଉ ବର୍ତ୍ତମାନ ଏଇଟା ମନ୍ଦିର ପୁରା ଏଣ୍ଟାୟାରଟା। ମନ୍ଦିର ଭିତରକୁ କ୍ୟାମେରା ନେଉଥିଲି, ଭାଇନା ଜଣେ ଥିଲେ, କହିଲେ ତାଙ୍କର ପରମିସନ୍ ନାହିଁ ମନ୍ଦିର ଭିତରକୁ କ୍ୟାମେରା ନେବା ପାଇଁ। ଆଉ ଭାଇନାଙ୍କୁ ଟିକେ ଦେଖେଇ ଦେଉଛି, ଭାଇନା ଟିକେ କୁହନ୍ତୁ, ଭାଇନା ଟିକେ କହିବେ।
ନିଶ୍ଚିତ ଭାବରେ ଆମର ପବ୍ଲିକ ଯେକୌଣସି ଭକ୍ତମାନେ ଆସିଲେ ସେମାନଙ୍କୁ ମନ୍ଦିର ଭିତରେ ଫୋନ୍ ଆଲାଉ କରାଯାଉନି। ତେଣୁକରି କେବଳ ମିଡ଼ିଆ ବାଲା ଯେଉଁମାନେ କି ଏଣ୍ଡୋମେଣ୍ଟ କମିଶନର ପାଖରୁ ପରମିସନ୍ ଆଣିଛନ୍ତି, ମହାପ୍ରଭୁଙ୍କ କୌଣସି ପର୍ବପର୍ବାଣୀ ହେଲା, ଯାନିଯାତ୍ରା ହେଲା, ତ ସେଇ ଜିନିଷ ଗୁଡ଼ାକ ସେମାନେ କ'ଣ କରିପାରିବେ ନା ସୋସିଆଲ ମିଡ଼ିଆରେ ସେମାନେ ଦେଇପାରିବେ। କିନ୍ତୁ ଅନ୍ୟ କୌଣସି ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, କାହାକୁ ବି ମନ୍ଦିର ଭିତରେ ଫଟୋ ଉଠେଇବା କି ମୋବାଇଲ ୟୁଜ୍ କରିବା ଆଲାଉ ନାହିଁ କାହାକୁ।
ହଉ, ଠିକ୍ ଅଛି। ଭାଇନାଙ୍କ ତ କହୁଛନ୍ତି ଭାଇନାଙ୍କର ଆଲାଉ ନାହିଁ, ଆଉ କ'ଣ କରିବା। ଭାଇନା ଏଇଠି ଯେଉଁ ଆଲାରନାଥଙ୍କର ଏଇଠି କ୍ଷୀରି ଭୋଗ ହେଉଛି, ଦେଖନ୍ତୁ ଏଇଠି କ୍ଷୀରି ସବୁ ଚାଲିଛି। ଆଉ ଭାଇନା ତ ମନା କଲେ ଆଲାଉ ନାହିଁ, ଆଉ ସେ ଯୋଗୁଁ ଆଉ ମନ୍ଦିର ଭିତରକୁ ପଳେଇ ଯାଇପାରିଲିନି। ଏଇଠି ମନ୍ଦିର ମାନେ ବାହାର ଭାଇନାଙ୍କ ପରମିସନ୍ ନେଲି, ମାନେ ବାହାରେ ଆମେ କରିପାରିବୁ ଭିଡ଼ିଓ, ବାହାର ନାହିଁ। ମାନେ ବାହାରେ ଭିଡ଼ିଓ କରିପାରିବା, ଭିତରକୁ ନାହିଁ। ଭାଇ ଜଣେ କହିଲେ ଦେଖାଉନି ବୋଲି, ଭିତରକୁ ତ ଆମେ ନେଇପାରିବୁନି, ବାହାରେ ଭିଡ଼ିଓ କରିବୁ। ଏଇଟା ହେଲା ଅଲାରନାଥ ଟେମ୍ପୁଲଟା, ଏଇଟା ପୁରା ମନ୍ଦିର ଅଲାରନାଥ ଟେମ୍ପୁଲଟା। ଆଉ ଭିତରକୁ ତ ଦର୍ଶନ ନାହିଁ, ଭାଇନା ମନା କଲେ, ସେଥିପାଇଁ ଆଉ ଭିତରକୁ ଆଉ ମୁଁ ଦେଖେଇ ପାରୁନି ଆପଣଙ୍କୁ। ବାହାଘର ଫାହାଘର ବର୍ତ୍ତମାନ ଚାଲିଛି, ସବୁ ସରିବା ଉପରେ। ବର୍ତ୍ତମାନ ଖାଇବା ପିଇବା ତ ସରିଯାଇଛି। ମୁଁ ଯାଉଛି ବାହାରକୁ, ବର୍ତ୍ତମାନ ବାହାରିବା ଏବେ ଘରକୁ। ତାପରେ ଘରକୁ ବାହାରିକି ଆପଣଙ୍କୁ ଦେଖାଉଛି। ଆଉ ମୋର ମନର ଦୁଃଖ ବହୁତ, ଆପଣମାନଙ୍କୁ ମୁଁ ବହୁତ ଚେଷ୍ଟା କରିଥିଲି ଆପଣମାନଙ୍କୁ ମନ୍ଦିର ଭିତରେ ଅଲାରନାଥଙ୍କୁ ଦେଖିବାକୁ, ଆଉ ଦେଖେଇ ପାଇଲିନି। ଆଉ ଆପଣମାନେ ବି କିଛି ମୋତେ ରିକ୍ୱେଷ୍ଟ କରୁଛି, କିଛି ମନ ଦୁଃଖ କରିବେନି। ମୁଁ ଯାଉଛି ବାହାରକୁ, ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଦୃଶ୍ୟ। ମୋତେ ଅଲାରନାଥ ଏଇଟା ବାହାରକୁ ମୁଁ ଯାଉଛି। ଆଉ ଭାଇନା ମନା କଲେ ବୋଲି ମୁଁ ଦେଖେଇ ପାଇଲିନି, ଆଉ ନହେଲେ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି ଅଲାରନାଥଙ୍କ ମୂର୍ତ୍ତି, ଯେଉଁଠି ମାନେ ବର୍ତ୍ତମାନ। ହଁ, ମନ୍ଦିର ବାହାରକୁ ଆସିଲେ ହେରି ବର୍ତ୍ତମାନ ଯିବା ଏଥର ଘରକୁ ବାହାରିବା। ବାହାଘର ଫାହାଘର ଚାଲିଛି, ସେମାନଙ୍କ ବାହାଘର ସରିଲା ବେଳକୁ ଡେରି ହେବ, ସେମାନେ ଅଛନ୍ତି, ମୋର ବି ଅଲଗା କାମ ଅଛି, ଆଉ ପଳେଇବା ଏଥରକ। ମୁଁ ଯାଉଛି ବାହାରକୁ, ଗାଡ଼ି ଫାଡ଼ି ଷ୍ଟାର୍ଟ କରିବା, ଯିବା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ମାନେ ନିହାତି ଭଲ ଲାଗୁଥିବ, ସେୟାର ଟିକେ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଜୟ।